ସେପରି ବାଙ୍କୀ ଥାନା ସିମିଳିପୁର ପଂଚାୟତର କରବର ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଛନ୍ତି। ଗଣେଶ ପୂଜା ଭସାଣି ସମୟରେ କମେଣ୍ଟ ମରାକୁ ନେଇ ପ୍ରଥମେ ବଚସା ଓ ପରେ ହାତାହାତି ହୋଇଥିବା ସୂଚନା ମିଳିଛି। ଏହି ଘଟଣା ପରବର୍ତ୍ତୀ ସମୟରେ ରାଜନୈତିକ ଗଣ୍ଡଗୋଳର ରୂପ ନେଇଛି। ଆକ୍ରମଣ ପ୍ରତି ଆକ୍ରମଣରେ ଉଭୟ ପକ୍ଷର 8 ଜଣ ଆହତ ହୋଇଥିବା ବେଳେ ସମସ୍ତ ଆହତଙ୍କୁ ବାଙ୍କୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସଙ୍କଟାପନ୍ନ ଅବସ୍ଥାରେ ଥିବା ଜଣକୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ବାଙ୍କୀ ମେଡିକାଲ ପରିସରରେ ଦେଖାଦେଇଛି ଉତ୍ତେଜନା। ଘଟଣାସ୍ଥଳରେ ବାଙ୍କୀ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, କେମିତି ଏ ପୁରା ଘଟଣା ଘଟିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଆମେ ନିଶ୍ଚୟ କହିବା ବାଙ୍କିରେ ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଲା ଯେ ଯେତେବେଳେ ଦିନ ବେଳେ ହଉଛି ଗଣେଶ ପୂଜାର ଭସାଣି ଚାଲିଥିଲା, ଭସାଣି ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ କମେଣ୍ଟ ମରାକୁ କେନ୍ଦ୍ର କରିକି ଆରମ୍ଭ ହେଇଯାଇଥିଲା ବଚସା ଏବଂ ବଚସା ଏତେ ତୀବ୍ର ଥିଲା ଯାହାଫଳରେ କି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଥିଲା। ପାଖାପାଖି ହଣାକଟା ହେଇଥିଲେ, 10 ଜଣ ଲୋକେ ଇଞ୍ଜର୍ଡ ହେଇଥିଲେ କରବର ଗାଁର ଓ 10 ଜଣଙ୍କ ଭିତରୁ 2 ଜଣ ମହିଳା ଥିଲେ ଓ 2 ଜଣ ମହିଳା ଥିଲେ ଓ 3 ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିଲା। ସେମାନଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଯଦି ଆମେ କହିବା ତେବେ ସେ ଗାଁରେ ଏବେ ଉତ୍ତେଜନା ସୃଷ୍ଟି ହେଇକି ରହିଛି। ତେବେ ଯଦି ପୋଲିସ କଥା କହିବା ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଓ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ତେବେ କାରଣ କଣ ରହିଛି ନିର୍ଦ୍ଦିଷ୍ଟ ଭାବରେ ପୋଲିସ ଦେଖୁଛି ଯେ କମେଣ୍ଟ କେଉଁ କାରଣରୁ କମେଣ୍ଟ ମରା ଯାଇଥିଲା ଓ କମେଣ୍ଟ ମରା ପଛରେ କେଉଁମାନଙ୍କର ମୁଖ୍ୟତଃ ଦାୟୀ ରହିଥିଲେ, ସେଇ ଘଟଣାକୁ ନେଇକି ପୋଲିସ ଏବେ ତଦନ୍ତ ଆରମ୍ଭ କରି। ଯଦି ଆମେ କହିବା ତେବେ ଉଭୟ ଗୋଷ୍ଠୀ ମଧ୍ୟରୁ ବାଙ୍କି ପୋଲିସ ଏବେ କାହାକୁ ଗିରଫ କରିବା ସଫଳ ହେଇପାରିନାହିଁ। ତେବେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଓକେ, ତ ପୋଲିସ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୀବ। ଆମ ପ୍ରତିନିଧି ଆମ ସହିତ ରହିଥିଲେ। ଗଣେଶ ପୂଜା ଭସାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଗଣ୍ଡଗୋଳର କାରଣ ଯଦିଓ ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଭସାଣକୁ ନେଇ ଏ ଗଣ୍ଡଗୋଳ ହୋଇଛି ଏବଂ ଉଭୟ ପକ୍ଷର 8 ଜଣ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣେ ସଙ୍କଟାପନ୍ନ ହୋଇଛନ୍ତି ଏବଂ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ପୋଲିସ ଏ ଘଟଣାର ତଦନ୍ତ କରୁଛି।